ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗବେଦାନ୍ତ କଳା ନିକେତନର କେନ୍ଦ୍ରାପଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ ତଥା ଆମର ଏହି ଯୋଗ କେନ୍ଦ୍ରକୁ। ଗତକାଲି ଜଣେ ଭାଇ କମେଣ୍ଟ କରିଥିଲେ ଯେ ଶୀର୍ଷାସନ କିପରି କରାଯିବ। ତେଣୁ ଆଜି ଆମେ ଶିଖିବା ଶୀର୍ଷାସନ କିପରି କରିବା। ସେଥିପୂର୍ବରୁ କେତେ ଗୁଡ଼ିଏ ସୂଚନା ମୁଁ କହିଦେଉଛି। ଯେଉଁମାନଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସେମାନେ ଶୀର୍ଷାସନ ଯଦି ସ୍ପାଇନାଲ କର୍ଡ଼ ଆଦି କୌଣସି ଜାଗାରେ କ୍ଷତି ଅଛି ତାହେଲେ ସେମାନେ କରିବେ ନାହିଁ। ଶୀର୍ଷାସନ କଲେ ହାଇ ପ୍ରେସର ହୁଏ, ଶରୀର ଭିତରେ ରକ୍ତ ସଞ୍ଚାଳନ ହାଇ ହେଇଯାଏ, ତେଣୁ ହାଇ ପ୍ରେସର ବଢ଼ିଯାଏ। ତା ସହିତ ଯେତେବେଳେ ଆପଣ ଶୀର୍ଷାସନ କରିବେ, ଯଦି ଅଭ୍ୟାସ ଅଛି ଶୀର୍ଷାସନ କରିବେ, ତାପରେ ପରେ ଅତି କମରେ 10ରୁ 15 ମିନିଟ୍ ବା 5ରୁ ଉର୍ଦ୍ଧ୍ୱ ମିନିଟ୍ ପର୍ଯ୍ୟନ୍ତ ଟିକେ ଶବାସନ କରିଦେବେ। ତା ସହିତ ରିଲାକ୍ସିଂ ପାଇଁ ଏଇଟା ହେଉଛି ଶୀର୍ଷାସନ ବାଲାନ୍ସିଂର ଶ୍ରେଷ୍ଠ ଆସନ। ତେଣୁ ମୁଣ୍ଡ ତଳେ ରହୁଛି, ଗୋଡ଼ ଉପରକୁ ରହୁଛି, ତେଣୁ ରକ୍ତ ସଞ୍ଚାଳନ ମୁଣ୍ଡ ଉପରକୁ ଆସେ। ତେଣୁ ଯେଉଁମାନଙ୍କର ମିର୍ଗି ଅଛି, ଯେଉଁମାନଙ୍କର ହାଇ ପ୍ରେସର ଅଛି, ଯେଉଁମାନଙ୍କର ମସ୍ତିଷ୍କ ବିକୃତି ଅଛି, ସେମାନଙ୍କୁ ମଧ୍ୟ ଏ ଆସନ ବାରଣ। ଯେଉଁମାନଙ୍କର ସ୍ପାଇନାଲ କର୍ଡ଼ ବା ମେରୁଦଣ୍ଡ ଜନିତ ସମସ୍ୟା ଅଛି, ସେମାନେ ମଧ୍ୟ ଏ ଆସନ କରିବା ପାଇଁ ମନା ଅଛି। ତେଣୁ ଯେତେ ମାନେ ସତର୍କତା ହିଁ ଏ ଆସନର ମୂଳ ମନ୍ତ୍ର। ତେଣୁ ଶିଖିବା ପୂର୍ବରୁ ଆମେ ଜାଣିବା ଯେ ଏଇ ଶୀର୍ଷାସନଟା କିପରି କରିବା। ଆମେ ଶିଖିବା ଶୀର୍ଷାସନ। ଏ ପିଲାଟିର ଶୀର୍ଷାସନ ହେଉନାହିଁ, ତେଣୁ ଯେକୌଣସି ପିଲାଙ୍କର ଶୀର୍ଷାସନ ହେଉନାହିଁ, ପ୍ରଥମ କୌଣସି ଜାଗାରେ ତାଙ୍କୁ ଭାରା ନେଇକି ଉଠିବା ପାଇଁ କୁହନ୍ତୁ, ବା କାନ୍ଥ ହେଲା କିମ୍ବା ଆପଣ ଧରିବେ ବା କୌଣସି ସପୋର୍ଟ ଦେଇକି ତାଙ୍କୁ ଉଠେଇବାକୁ ଚାହାନ୍ତି, କାରଣ ସାବଧାନତା ଅବଲମ୍ବନ ଏ ଆସନର ମୂଳ ମନ୍ତ୍ର। ତେଣୁ ଆସନ୍ତୁ ଦେଖିବା, ଇଏ ପିଲାଟିର ଶୀର୍ଷାସନ ହେଉନାହିଁ। ମୁଁ ଯେଉଁମିତି ପ୍ରୋସେସରେ କହିବି, ସେ ବର୍ତ୍ତମାନ ସେହିପରି ଭାବରେ ଶୀର୍ଷାସନ କରିବ। ସୋନାଲି, ପ୍ରଥମେ ଆଣ୍ଠେଇ ପଡ଼, ଧୀରେ କିନା ଦୁଇ ହାତକୁ ଲକ୍ କର। ଲକ୍ କରି କାନ୍ଥରୁ 4-5 ଆଙ୍ଗୁଠି ଛଡ଼ାରେ ହାତକୁ ରଖ ଏବଂ ଧୀରେ ଧୀରେ ମୁଣ୍ଡକୁ ନେଇ ସେ ହାତ ମଝି ଭିତରେ ରଖ। ଏପରି ରଖିବ ଯେପରି ପଛ ମୁଣ୍ଡର ପଛକୁ ସପୋର୍ଟ ମିଳୁଥିବ। ଧୀରେ କିନା ଆଣ୍ଠୁ ଉଠେଇ ଦିଅ ଏବଂ ଚାଲିଲା ଭଳି ପାଦକୁ ଆଗକୁ ଆଗକୁ ନେଇକି ଚାଲ। ନେଇ ସାରିଲା ପରେ ସେପଟରେ କାନ୍ଥକୁ ଟଚ୍ ହେଇଯିବ ଏବଂ ଧୀରେ କିନା ଗୋଡ଼ ଉଠେଇବ। ବେଶୀ ସ୍ପିଡ଼ ନୁହଁ, ବହୁତ ସ୍ଲୋ, ଆଉ ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ରଖିବ। ଏହିପରି ଭାବରେ ଆମେ ପ୍ରଥମେ ଅଭ୍ୟାସ କରିବା। ତାପରେ କିଛି ସମୟ ରଖିଲେ ପୁଣି ଧୀରେ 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 ନିଶ୍ୱାସ ଛାଡ଼ି ଛାଡ଼ି ଆମେ ଗୋଡ଼ ଭାଙ୍ଗି ଆଣିବା ଏବଂ ପୂର୍ବ ଅବସ୍ଥାକୁ ଆମେ ପଳେଇଯିବା। ଏହିପରି ଭାବରେ ଆମେ ପ୍ରତିଦିନ ଅଭ୍ୟାସ କଲେ ଆମର ଶୀର୍ଷାସନ ହେଇଯିବ। ଏବେ ଦେଖିବା ଅଭ୍ୟାସ କରିବା ଫଳରେ ଆଉ ଜଣେ ପିଲାକୁ ସେ କିପରି କରୁଛି। ସେହିପରି ଭାବରେ ପୋଜିସନ ସେହିଭାବରେ ଖୋଲା ଜାଗାରେ ସେ କରିବ। ରେଡ଼ି ଦେବ, ଆରମ୍ଭ କର। ପ୍ରଥମେ ଆଣ୍ଠେଇ ପଡ଼, ହାତ ଲକ୍ କର ଏବଂ ମୁଣ୍ଡ ଲଗେଇ ସାରିଲା ପରେ ଧୀରେ କିନା ଆଣ୍ଠୁ ଉଠେଇ ଦିଅ ଏବଂ ଧୀରେ ଧୀରେ ଚାଲିଲା ଭଳି ଆସିକି ଗୋଡ଼କୁ ଧୀରେ ପ୍ରେସ୍ କରିକି ଉଠେଇବ। ଉଠି ସାରିଲା ପରେ ଗୋଡ଼କୁ ସିଧା କରିଦେବ, ହେଲା। ହଁ, କିଛି ସମୟ ରଖିଲ, ପୁଣି ନିଶ୍ୱାସ ଛାଡ଼ି ଛାଡ଼ିକା ଧୀରେ ଧୀରେ ଗୋଡ଼ ଭାଙ୍ଗି ଭାଙ୍ଗିକି ଆଣ। ହଁ, ଏବେ ଧୀରେ କିନା ଗୋଡ଼ ଲଗେଇ ଦିଅ। ପୁଣି ଆଣ୍ଠେଇକି ବସି ଯେମିତି ବସିଥିଲା ସେହିପରି ବସିଯିବ। ବସିସାରିଲା ପରେ ସାଙ୍ଗେ ସାଙ୍ଗେ ଚିତ ହେଇକି ଶୋଇଯିବ ଶବାସନରେ। ଶବାସନ ଶୀର୍ଷାସନ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଶବାସନରେ ରଖିଦେବ। ହାତ ପାପୁଲି ଉପରକୁ, ହାତ ପାପୁଲି ଉପରକୁ, ହଁ, ପାଦ ଖୋଲିଦିଅ। ହଁ, ଏହିପରି ଭାବରେ ଆମେ କିଛି ସମୟ ଶବାସନ କରିଦେବା। ଆଖି ବନ୍ଦ। ଥିଲା ଆଜିର ଆସନ ଶବାସରେ ଶୀର୍ଷାସନ। ଏବଂ ଶୀର୍ଷାସନ ପରେ ଆମେ ଶବାସନ କଲେ ରିଲାକ୍ସିଂ ହେଇକି ଉଠିବା ଏବଂ ଧ୍ୟାନ ଦେବା ଯେତେ ସମୟ ଆମେ ଶୀର୍ଷାସନ କରିବା ତାର 3 ଗୁଣ, ଅତି କମରେ 3 ଗୁଣ 4 ଗୁଣ ଆମେ ଶବାସନ କରିବା, ଯାହାଫଳରେ ଶରୀର ଶିଥିଳୀକରଣ ହେଇଯିବ, ରକ୍ତ ସଞ୍ଚାଳନ ପୂର୍ବ ଅବସ୍ଥାକୁ ପଳେଇ ଆସିବ ଏବଂ ଶରୀରର ସମସ୍ତ ରୋଗ ଯାହାକି ପାଦ ତଳଠାରୁ ମୁଣ୍ଡ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳନ ହେବା ଫଳରେ ଯେଉଁ ଯେଉଁ ଜାଗାରେ ଗଣ୍ଠିଆ ଅଛି, ବାତ ଅଛି, ଫିଟ୍ସ ଅଛି, କେତେ ପ୍ରକାର ରୋଗ ଅଛି, ଏ ଶୀର୍ଷାସନ ଦ୍ୱାରା ତା ଦୂର ହେଇଯିବ। କିନ୍ତୁ ସାବଧାନତା, ଯେଉଁମାନଙ୍କୁ ଉଚ୍ଚ ରକ୍ତଚାପ ଅଛି ସେମାନେ ଆସନ କରିବେ ନାହିଁ, ଯେଉଁମାନଙ୍କର ମେରୁଦଣ୍ଡ ଜନିତ କିଛି ସମସ୍ୟା ଅଛି ସେମାନେ କରିବେ ନାହିଁ, ଯେଉଁମାନଙ୍କୁ ଫିଟ୍ସ ଆଦି ଅଛି, ବାତ ଫାତ ଅଛି ସେମାନେ କରିବେ ନାହିଁ। ଯଦି କରିବେ ତାହେଲେ ଯୋଗାଚାର୍ଯ୍ୟଙ୍କର ମାର୍ଗଦର୍ଶନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।